ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 31 ଅଗଷ୍ଟ 2023ରେ ଅର୍ଥାତ୍ ଆଜି ବହୁତ ସାରା ଅଫିସିଆଲ ନୋଟିସ୍ ଅଛି। ଗୋଟିଏ ପରେ ଗୋଟିଏ ନୋଟିସ୍ ଆପଣମାନଙ୍କୁ ଦେଖେଇବି ଏବଂ ଆଜିର ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଅପଡ଼େଟ୍ ରହିଛି। ସବୁକିଛି ଆଜିର ଅଫିସିଆଲ ନୋଟିସ୍ ଆଉ ଅଫିସିଆଲ ରିଜଲ୍ୟୁସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିଭିନ୍ନ ଡିପାର୍ଟମେଣ୍ଟରୁ ପାସ୍ ହେଇଛି 31 ଅଗଷ୍ଟ 2023ରେ, ଆପଣମାନେ ଦେଖିପାରିବେ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ 2022 ସେକେଣ୍ଡ ଟାଇମ୍ ପାଇଁ ପିଲାମାନେ ପରୀକ୍ଷା ଦେଇଥିଲେ, ତାର ରେଜଲ୍ଟ ଆସିଛି ସତ, କିନ୍ତୁ ଆଜି ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖିପାରିବେ ଯେ ଶିକ୍ଷକ ଯୋଗ୍ୟତା ଟେଷ୍ଟ ଫଳାଫଳ ଘୋଷଣା କରାଗଲା। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ଫଳାଫଳ ପ୍ରକାଶ ପାଇଲା ବିଏସ୍ଇ ଓଡ଼ିଶା 31 ଅଗଷ୍ଟ 2023ରେ। କିନ୍ତୁ ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଯେଉଁ ଅସୁବିଧା ହେଇଛି, ପିଲାମାନେ ଗୋଟିଏ ମାର୍କ, 2 ମାର୍କ, 5 ମାର୍କ, 6 ମାର୍କ ପାଇଁ ଯେଉଁମାନେ କଟିଛନ୍ତି, ସେମାନଙ୍କ ପାଇଁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଜେଟିସି ପୂର୍ବରୁ ପୁଣି ଓଟିଇଟି ଆଣିବା ପାଇଁ ଯେଉଁ କଥା କୁହାଯାଇଛି, ସେ ସବୁ କଥା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, 21ରେ ବାଚସ୍ପତି ନିର୍ବାଚନ, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। ପ୍ରଥମେ ଆମେ ଅଫିସିଆଲ ନୋଟିସ୍ ଯାହା ଅଛି ଆଲୋଚନା କରିବା, ତାପରେ ଓଟିଇଟି ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବେ, ବହୁତ କିଛି ଇନଫର୍ମେସନ୍ ଅଛି, ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମରେ ବଡ଼ ଅପଡ଼େଟ୍ ରହିଛି Office of the Block Education Officer, ଆପଣଙ୍କର ଯାହାକି କଳାହାଣ୍ଡି ତରଫରୁ ରହିଛି ଏ ନୋଟିସ୍ 31/8/2023ର। ଲେଟର ନମ୍ବର ରହିଛି 2267। ଚିଠି ଯାଇଛି ଟୁ ଆପଣଙ୍କର ଯାହାକି ସନ୍ଧ୍ୟା ବାଗ, ଆସିଷ୍ଟାଣ୍ଟ ଟିଚର, ଗଭର୍ଣ୍ଣମେଣ୍ଟ PS Gopinath ପଡ଼ା। ସବଜେକ୍ଟରେ କୁହାଯାଇଛି ୱିଡ୍ରାଲ୍ ଅଫ୍ ଲେଟର ନମ୍ବର 2252, ଡେଟ୍ ଆପଣଙ୍କର, ଅର୍ଥାତ୍ ଯେଉଁଟା ଆପଣଙ୍କର ଗୋଟିଏ ପିଟିସନ୍ ପଡ଼ିଥିଲା, ତାହା ୱିଡ୍ରଲ୍ କରିବା ପାଇଁ ବର୍ତ୍ତମାନ ନୋଟିସ୍ ଯାଇଛି। ତାପରେ ଦେଖନ୍ତୁ, Revise programme for formative assessment 2023-2024 class X। ଦଶମ ପିଲାମାନଙ୍କର ଯେଉଁ ଆପଣଙ୍କର FA 1, FA 2, FA 3 ଆଉ FA 4 formative assessment 1, 2, 3, 4 ପାଇଁ ରିଭାଇଜ୍ ଆନ୍ସର୍ କି ଆସିଛି ବା ରିଭାଇଜ୍ ଆପଣଙ୍କର ଯେଉଁ ଆସେସମେଣ୍ଟ ପାଇଁ, ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆପଣଙ୍କର ଫାଇନାଲି ରିଭାଇଜ୍ ପ୍ରୋଗ୍ରାମ୍ ଆସିଛି। ସ୍କ୍ରିନସଟ୍ କରି ସାଙ୍ଗମାନଙ୍କୁ ପଠାଇ ଦିଅନ୍ତୁ ବା ନିଜର ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଏବଂ କ୍ଲାସ୍ ଆଇଏକ୍ସ ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ FA 1, FA 2, FA 3, FA 4ର revise ଆପଣଙ୍କର ଯାହାକି ଏକ୍ଜାମ୍ ପାଇଁ ଆସିଛି। GSC general science, SSC social science କଥା ମଧ୍ୟ ଏଠି ମେନସନ୍ ଅଛି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରି ସମସ୍ତ ପିଲାମାନଙ୍କୁ ଜଣାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଇଏ ନୋଟିସ୍ ରହିଛି Office of the District Education Officer Kendrapara ଏବଂ ଲେଟର ରହିଛି ଆପଣଙ୍କର 103077, ଡେଟ୍ ରହିଛି 31/8/2023ର। ଚିଠି ଯାଇଛି to all Block Education Officer Kendrapara, all Nodal Headmaster Kendrapara. ସବଜେକ୍ଟରେ clearly କୁହାଯାଇଛି ଆପଣଙ୍କର ଯେଉଁ modification of organisation of the district level science drama competition for the year 2023-2024, ଅର୍ଥାତ୍ ସାଇନ୍ସ ଯେଉଁ ଡ୍ରାମା କମ୍ପିଟିସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି ଏବଂ ସବଜେକ୍ଟର ଥିମ୍ ମଧ୍ୟ ଦିଆଯାଇଛି ମିଲେଟ୍ସ ଦ ଆପଣଙ୍କର ଯାହାକି ସୁପର ଫୁଡ଼୍, ଯେଉଁଟା ମାଣ୍ଡିଆ ଆପଣମାନେ ଜାଣିଥିବେ, ରିକୁକେଜ୍ କଥା ମଧ୍ୟ, food security, modern technology in daily life, current advance in health care। ଆପଣମାନେ ସବୁକିଛି ଯାହାକି ଦେଖିପାରିବେ, ଯାହାକି ଡିଓ କେନ୍ଦ୍ରାପଡ଼ାଙ୍କର ଚିଠି ରହିଛି। ତାପରେ ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର Office of the District Education Officer କେନ୍ଦ୍ରାପଡ଼ାର ଆଉ ଗୋଟିଏ ଚିଠି to the headmaster, headmistress of Kendrapara district। ସବଜେକ୍ଟରେ କୁହାଯାଇଛି instruction to relieve the mathematics ଯାହାକି ଆପଣଙ୍କର teachers, vocational IT teacher for block level teacher training of managing student club, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ ଆଣ୍ଡ ଭୋକେସନ୍ ଉପରେ ଆପଣଙ୍କର ରହିବ, ତା ବିଷୟରେ ମଧ୍ୟ ଆପଣଙ୍କର ଚିଠି ଜାରି କରାଯାଇଛି। ତେବେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ପ୍ରଥମରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ଆପଣଙ୍କର ଯେଉଁ ବାଚସ୍ପତି ନିର୍ବାଚନ ହେବ 21 ତାରିଖରେ ଏବଂ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା, ଯାହାକି ଆଗାମୀ ଦିନରେ ଆପଣଙ୍କର ଯେଉଁ ସବୁରେ ରିକ୍ରୁଟମେଣ୍ଟ ହେବ ବା ଆପଣଙ୍କର ଜାଣନ୍ତି ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହେବ। ତେବେ ଦେଖନ୍ତୁ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTET, ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ OTET 2022 ପରୀକ୍ଷା ଫଳ ପ୍ରକାଶ କଲା Board of Secondary Education Odisha 31 August 5ଟା 25 ବେଳେ। ଆପଣଙ୍କର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ଅଫିସିଆଲ ସାଇଟ୍ରେ ମଧ୍ୟ ଭିଜିଟ୍ କରିଥିବେ ଆପଣମାନେ। News across the earth, news close to your heart, read Odisha Bhaskar News। ଆପଣଙ୍କର ଯାହାକି ଭାସ୍କର ଚ୍ୟାନେଲ ତରଫରୁ ଏ ପ୍ରକାଶ ପାଇଛି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ଟେଷ୍ଟ OTET 2022 ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଓଡ଼ିଶାର ୱେବସାଇଟ୍ ww.bseodisha.ac.କୁ ଯାଇ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ପିଲାମାନଙ୍କର ଟ୍ୱିଟ୍ ଆରମ୍ଭ ହୋଇଛି। ରାଜେଶ କୁମାର ବାଗ 2 ମିନିଟ୍ ପୂର୍ବରୁ ଟ୍ୱିଟ୍ କରିଛନ୍ତି, ପାତର ଅନ୍ତର ନୀତି କାହିଁକି? ସମସ୍ତଙ୍କୁ ଦିଆଯାଉ ଗ୍ରେସ୍ ନମ୍ବର। ଆଶାୟୀ ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳ କରୁଛନ୍ତି ସିଏମ୍ଓ ଓଡ଼ିଶା, ମୋ ସରକାର 5T। We requested to sir, grace mark should be get over aspirants, every aspirants which attempt OTET examination। ଯେଉଁଥିରେ ଆପଣମାନେ ଦେଖିପାରିବେ ଯେ ଆଜି ଯେଉଁ OTET ପରୀକ୍ଷା ପିଲାମାନଙ୍କର ବହୁତ ସାରା ଅସୁବିଧା ମଧ୍ୟ ରେଜଲ୍ଟ ଦେଖିପାରିନାହାନ୍ତି। ଆପଣମାନେ ସର୍ଭର ଇସ୍ୟୁ ପାଇଁ ଦେଖିପାରୁନାହାନ୍ତି, ଚେକ୍ କରନ୍ତୁ, ପାଇପାରିବେ। ମୁଁ ଆପଣଙ୍କୁ ମାର୍କ ଦେଖାଉଛି, ଦେଖନ୍ତୁ, 49 ପିଲା ମାର୍କ ରଖିଛନ୍ତି, ଯେଉଁମାନେ କି ହିସାବ କରୁଥିଲେ ଆମର ଅଧିକ ରହିବ। ତେବେ ଦେଖନ୍ତୁ, 49 ଯେଉଁମାନେ ରଖିଛନ୍ତି, ଆପଣ କ୍ୱାଲିଫାଇ କରିପାରିନାହାନ୍ତି କି ପାରି ବି ନଥାନ୍ତେ। କିନ୍ତୁ ଆମେ ଯଦି ଦେଖିବା, ଯେଉଁମାନଙ୍କର ପ୍ରକୃତରେ 2 ମାର୍କ, 3 ମାର୍କ, 4 ମାର୍କ କମିଛି ମଧ୍ୟ, ମୁଁ ଦେଖିଛି ଆଜି ପିଲାମାନଙ୍କର ଆନ୍ସର୍ କି ଯେଉଁଟା SEBC, socially educational backward caste, SC schedule caste, ST schedule ଟ୍ରାଇବ୍ର qualifying mark ଆପଣଙ୍କର 75 ଏବଂ ୟୁଆର୍ରେ ଯେଉଁଟା କ୍ୱାଲିଫାଇଂ ମାର୍କ ଆପଣଙ୍କର 90।
ପିଲା ଅଛନ୍ତି ଯେଉଁମାନେ କି 75 ଜାଗାରେ ସେମାନେ ରଖିଛନ୍ତି 74 ରଖିଛନ୍ତି, ପିଲା ଅଛନ୍ତି 73 ରଖିଛନ୍ତି, ମାନେ 60ରୁ 75 ମଧ୍ୟରେ ପିଲା 4 ମାର୍କ 5 ମାର୍କ କମ୍ ରଖିଛନ୍ତି। ସେମିତି ଯେଉଁମାନେ ଜେନେରାଲ 90ରେ ପାସ୍ କରିବେ, ପିଲାମାନେ ଅଛନ୍ତି 87, 85, 89 ମଧ୍ୟ ରଖିଛନ୍ତି। ତାହେଲେ ବିଶେଷ କରି ଯଦି ଆମେ ଦେଖିବା, 75ରେ ଯେଉଁମାନେ କ୍ୱାଲିଫାଇ, ଯେଉଁମାନେ 74 ରଖିଛନ୍ତି ଏବଂ 90ରେ ଯେଉଁମାନେ କ୍ୱାଲିଫାଇ, ସେମାନେ 89 ରଖିଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଯେ ପ୍ରକୃତରେ ଆମକୁ ଯଦି ଗୋଟିଏ ଦୁଇ ମାର୍କ ଗ୍ରେସ୍ ମିଳିଥାନ୍ତା, then we are eligible for junior teacher contractual 2023. But now ଆମେ ଯଦି ଦେଖିବା, ଓନ୍ଲି ଆପଣଙ୍କର less of one mark or two mark, we are not appearing for junior teacher schematic because disqualify, ଓଟିଇଟିରୁ ପୁରା ବାଦ। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆଜି ଯେଉଁ ଫାଇନାଲ୍ ଆନ୍ସର୍ କି ଆପଣମାନେ ଦେଖୁଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁଟା ଆସିଥିଲା ଆପଣଙ୍କର ପ୍ରି ଆନ୍ସର୍ କି, ବାସ୍ତବରେ ଯଦି ଆମେ କମ୍ପେୟାର କରିବା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ୱିଥ୍ ଆପଣଙ୍କର ପ୍ରି ଆନ୍ସର୍ କି, ଦେନ୍ ସମାନ ପ୍ରାୟତଃ ଅଛି। ଗୋଟିଏ ଦୁଇ ମାର୍କ ଛାଡ଼ିଦେଲେ ଗ୍ରେସ୍ ମାର୍କ ମିଳିନାହିଁ। ମୁଁ ଆପଣଙ୍କୁ ଏଠି ଦେଖାଉଛି ବି, ଦେଖନ୍ତୁ, ଯେମିତି 72 number ASC, that too ବି ଯେଉଁମାନେ ଆପଣଙ୍କର ଏ ମାରିଥିବେ ବା ସି ମାରିଥିବେ, ବୋଥ୍ ଆର୍ କରେକ୍ଟ। ବଟ୍ ଯେଉଁ ଗ୍ରେସ୍ କଥା କୁହାଯାଇଥିଲା, ପାଖାପାଖି ପିଲାମାନେ ଦେଇଥିଲେ। ଜଣେ ଜଣେ ପିଲା ଅଛନ୍ତି ଯେଉଁମାନେ କି ପାଞ୍ଚଟି କ୍ୱେଶ୍ଚିନ୍କୁ 2500 ଟଙ୍କା, ଛଅଟି କ୍ୱେଶ୍ଚିନ୍କୁ 3000 ଟଙ୍କା ବିନିମୟରେ ଯେଉଁମାନେ ପରୀକ୍ଷା ଦେଇଥିଲେ ବା ଆପଣଙ୍କର କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ କରିଥିଲେ, ବିଏସ୍ଇ ସେ ସବୁ ଟଙ୍କା ନେଇଗଲେ, କିନ୍ତୁ ଗ୍ରେସ୍ ଦେଲା ବେଳକୁ ଦୁଇରୁ ତିନି ମାର୍କ ତ ଛାଡ଼ନ୍ତୁ, ଗୋଟିଏ ମାର୍କ ବି ପିଲାମାନଙ୍କୁ ଦେଲେ ନାହିଁ। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ପିଲାମାନେ ଯେଉଁ ପାଖାପାଖି 10ଟା ଜାଗାରେ ସାତଟି ଆଠଟି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ସେମାନେ ଯେଉଁ ଚ୍ୟାଲେଞ୍ଜ କରିଥିଲେ, ସେ ଟଙ୍କା ସେମାନେ ଫେରି ପାଇବେ ତ? ତାକୁ ନେଇ ପ୍ରଶ୍ନବାଚୀ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ ଯେ କିଛି ପିଲା ବର୍ତ୍ତମାନ କହୁଛନ୍ତି ଯେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆଜି ଆପଣ ଅଫିସିଆଲ ସାଇଟ୍ରେ ମଧ୍ୟ ରେଜଲ୍ଟ ଦେଖିଛନ୍ତି, ଆମର ପରୀକ୍ଷା ଯାହାକି ଯେଉଁଟାକି 2023 ମସିହାରେ ହେବାର ଅଛି, ପୁଣି ଥରେ ବିଫୋର୍ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ସ୍କିମେଟିକ୍ ଟିଚର ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଆସୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହୁଛି, ଆପଣମାନେ ଦେଖିବେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ୱିଦିନ୍ ଆପଣଙ୍କର ୱାନ୍ ୱିକ୍, that two ବି ଆପଣଙ୍କର 5th September ସୁଦ୍ଧା ଆପଣଙ୍କର ଡେଫିନେଟଲି ଆପଣମାନେ ବିଜ୍ଞପ୍ତି ପାଇବେ। ତ ବିଫୋର୍ ଆପଣଙ୍କର ଦେଖିବେ ଆପଣଙ୍କର JTC recruitment, it means within one ୱିକ୍ରେ it is not possible to conduct Odisha Teacher Eligibility Test or advertisement, whatever may be you think about the Odisha Teacher Eligibility Test. But ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, 2023ରେ ଡେଫିନେଟଲି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆସିବ। ଏକର୍ଡିଂ ଟୁ NCTE ବା National Council of Teacher Education guideline, each and every year every state and union territory conducted ଆପଣଙ୍କର ୱାନ୍ ଟାଇମ୍ ଟେଟ୍ ବା teacher eligibility test as much as possible. ସେମାନେ ଚାହିଁଲେ ଦୁଇଥର ମଧ୍ୟ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା Odisha Secondary School Teacher Eligibility Test conduct କରିପାରିବେ। That is totally depend upon Board of Secondary Education Odisha and also School and Mass Education. କିନ୍ତୁ ଆଜିର ଆନ୍ସର୍ କି ଯେଉଁଟା ପ୍ରି ଆଉ ଫାଇନାଲକୁ ନେଇ ପିଲାମାନେ ଅସନ୍ତୋଷ ଅଛନ୍ତି, ଆଗାମୀ ଦିନରେ ଯାହା ଅଫିସିଆଲ ନୋଟିସ୍ ଆସିବ ଆପଣଙ୍କୁ ଡେଫିନେଟଲି ଦେବି। ଏବଂ ଗୋଟିଏ କଥା କହିବି, ଯେଉଁମାନଙ୍କର ଗୋଟିଏ ମାର୍କ ବା ଦୁଇ ମାର୍କ ପାଇଁ କଟିଛି, ପିଲାମାନେ ଯାହାକି ସେମାନେ ଚାହିଁଛନ୍ତି ସେମାନଙ୍କର ସ୍କୋର କାର୍ଡ଼ ଦେଖିବା ପାଇଁ ଏବଂ ସେମାନଙ୍କର ମାର୍କ ବଢ଼ାଇବା ପାଇଁ, ବିଶେଷ କରି ଯେଉଁମାନେ 3 ମାର୍କ 4 ମାର୍କ ମଧ୍ୟ କମିଛି, ପିଲାମାନେ ଏମିତି ଯାହାକି ଗ୍ରୁପ୍ରେ ଏବଂ ବହୁ ଜାଗାରେ ସେମାନେ କମେଣ୍ଟ କରୁଛନ୍ତି। ମୁଁ ଆପଣଙ୍କର ଦେଖିଛି ମଧ୍ୟ ପିଲାମାନଙ୍କର ଗୋଟିଏ ମାର୍କ ଦୁଇ ମାର୍କରେ ମଧ୍ୟ କମିଛି। ତେବେ ଆଗାମୀ ଦିନରେ ଯାହା ବି ଅଫିସିଆଲ ନୋଟିସ୍ ଆସିବ, ଡେଫିନେଟଲି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏବଂ ଗୋଟିଏ କଥା କହିବି, ଯେଉଁ ନିର୍ବାଚନ ଆପଣଙ୍କର ଅଛି, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏବଂ 21ରେ ଆପଣମାନେ ଜାଣନ୍ତି ବାଚସ୍ପତି ନିର୍ବାଚନ ପରେ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ, ଯେଉଁଥିରେ କି ଆଶା, ଅଙ୍ଗନବାଡ଼ି, PTI, junior teacher ସବୁ ଯେଉଁମାନେ ଜାଣନ୍ତି ଆପଣଙ୍କର ଆନ୍ଦୋଳନ କରିଥିଲେ, ସେମାନଙ୍କର ଦରମା ବୃଦ୍ଧି ମୌସୁମୀ ଅଧିବେଶନରେ ହିଁ ସ୍ପଷ୍ଟ ହେବ। କାରଣ 2024ରେ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ସରକାର ପ୍ରକୃତରେ କ'ଣ କାହାକୁ ଦେଉଛନ୍ତି, କେତେ ଆପଣଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଇସ୍ତାହାର ପ୍ରତିପାଦନ କରୁଛନ୍ତି, ତାକୁ ଦେଖିବା ପାଇଁ ବାକି ରହିଲା। ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ authentic, genuine, trustable information with governmental resolution of PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।